ବହୁତ ଟେଷ୍ଟି ଦେଶୀ ଚଣା ସହିତ ମଟର ପଲଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜିର ବ୍ଲଗ୍ଟିରେ ଆମେ ଦେଖିବା ଦେଶୀ ଚଣା ଆମେ କେମିତି ବନେଇବା। ଶିଶିର ସରସ ମେଳାରୁ ମୁଁ ଦେଶୀ ଚଣା ଆଣିଥିଲି, ତାକୁ ବତୁରେଇକିନି ରଖିଦେଇଥିଲେ। ଦେନ୍ ତାପରେ ଆମେ ତାକୁ ଦୁଇ ତିନିଟା ସିଟି ଦେଲେ। ଅଧିକା ସିଟି ଏଥିରେ ଲାଗେ, କାହିଁକିନା ଏଇଟା ଦେଶୀ, ଆଉ ଦେଶୀ ହେଲେ ପୁରା ଭଲସେ ସିଟି ଭଲ ଲାଗେ। ଆଉ ଏଇଠି ଆମେ ଧନିଆ ପତ୍ର, ଲଙ୍କା ଏଗୁଡ଼ା ସବୁ କଟାକଟି କରିଦେଇଛୁ, ଟମାଟୋ ବି କାଟି ଦେଇଛୁ। ତ ଆମେ ଚାଲନ୍ତୁ, ଆଜି ଆମର ପ୍ଲାନିଂ ହେଲା ଦେଶୀ ଚଣାକୁ ମଟର ପଲଉ ବନେଇବୁ। କେମିତି କ'ଣ ରହିବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଶିଖନ୍ତୁ ଦେଶୀ ଚଣା ଆମେ କେମିତି ବନେଇଲୁ, ଖାସ୍ କରିକି ମୋ ନାନୀ ଷ୍ଟାଇଲରେ। ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଲେଖିଦେଇଛି ଷ୍ଟେପ୍ଟିକୁ, ତ ଆପଣ ଇଜିଲି ଡେସ୍କ୍ରିପସନ୍ ଦେଖିକିନି ବି ରୋଷେଇଟି କରିଦେଇପାରିବେ ଆଉ ଇଜିଲି ଦେଶୀ ଚଣା ବନେଇକିନି ସମସ୍ତଙ୍କୁ ଖୁଆଇ ପାରିବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ। ତ ଏଇଠି ଆମ ଦେଶୀ ଚଣାକୁ ଆମେ ଟିକେ ନାକୁ ଭଲସେ ତାୱାରେ ଚଲେଇବା। ତା ସହିତ ଆମେ ବ୍ଲାକ୍ ସଲ୍ଟ ଆଉ ଟିକେ ନାକୁ ଲୁଣ ଦେଇକିନି ବଢ଼ିଆ କିନି ଚଲେଇଦେବା। ଏଇ ଷ୍ଟେଜ୍ରେ ଆମେ ଯେଉଁ ଲମ୍ବା ଲମ୍ବା କିନି ଅଦା ଗୁଡ଼ାକ କାଟିଥିଲେ, ତାକୁ ପକାଇ ନେବା। ତାକୁ ପକାଇକିନି ପୁଣି ଭଲସେ ଚଲେଇବା। ଲମ୍ବା ଲମ୍ବା କିନି ଏଥିପାଇଁ ଆମେ ପକାଇଥିଲେ, କାହିଁକିନା ବ୍ଲାକ୍ ଚଣା ହଉ କି ଛୋଲେ ହଉ, ଏଗୁଡ଼ା ସବୁ ଜିନିଷରେ ଆପଣ ଯଦି ଲମ୍ବା ଲମ୍ବା
କଡ଼ାଇ ଛୋଲେ ମସାଲା।
ଲମ୍ବା ଲମ୍ବା କିନି ଅଦା ପକାଇବେ, ତାହେଲେ ଫ୍ଲେଭର୍ ବି ଭଲ ରହିବ ଆଉ ସୁନ୍ଦର ବି ଦେଖାଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଧନିଆ ପତ୍ରକୁ ଆମେ ଚପ୍ କରିବା କେମିତି ଭୁଲିପାରିବା? ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଆମ ଗାର୍ଡ଼େନରୁ ଆମେ ତୋଳିକିନି ଆଣିଲୁ ଆଉ ଏବେ କଟିଂ କରିକିନି ତା ଦେହରେ ପକାଇବା ଲାଷ୍ଟ ବେଳକୁ। ତ ଆଶା କରୁଛି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏଇଟା ବହୁତ ଇଜି ପ୍ରୋସେସ୍, ବଟ୍ ବହୁତ ଲଙ୍ଗ୍ ପ୍ରୋସେସ୍ଟା। ତେଣୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ, ଆପଣଙ୍କୁ ଇଜିଲି ଜଣାପଡ଼ିବ ଆଉ ଇଜିଲି ବନେଇ ଦେଇପାରିବେ। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ଲଙ୍କାଟିକୁ ଚୁନ ଚୁନ କିନି କାଟିଥିଲେ, ତାକୁ ପକାଇଦେବା। ତାପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଯେତେ ଚଲେଇବା, ସେତିକି ହିଁ ଭଲ ରହିବ ଆଉ ସେତିକି ହିଁ ସ୍ମୁଥନେସ୍ ବି ହେବ ଆମ ବ୍ଲାକ୍ ଦେଶୀ ଚଣାରୁ। ଏଇଠି ଦେଖନ୍ତୁ, ତା ଭିତରେ ମୋ ଛୋଟା ଡନ୍ ଆସିକିନି ପହଞ୍ଚିଗଲା ଗୁଳି ଧରିକିନି। ତ ଏଇଟା ତାପରେ ଆମେ ପିଆଜ ପେଷ୍ଟ କରିଦେଇ
ଏଇଟା କ'ଣଟା ନାନୀ?
Onion.
Onion paste.
Only onion.
ତ ବେଶୀ ନୁହେଁ, ଆମେ ଦୁଇ ତିନିଟା ଓନିଅନ୍ର, ମିନ୍ସ ଦୁଇଟା ପିଆଜର ପେଷ୍ଟ ଆମେ ବନେଇ ଦେଇଥିଲେ। ଖାଲି ଦୁଇଟା ପିଆଜର ପେଷ୍ଟ, ତା ଦେହରେ କିଛି ଆଡ଼୍ ହେଇନଥିଲା। ବାସ୍, ତାକୁ ବି ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଚଲେଇଦେବା। ତାପରେ ଏଇ ଷ୍ଟେଜ୍ରେ କିଛିଟା ଆମ ସିକ୍ରେଟ୍ ମସଲା, କିଛି ମିଟ୍ ମସଲା, କିଛି ଚିକେନ୍ ମସଲା ଆଉ କିଛି ଗରମ ମସଲା, ଏଗୁଡ଼ା ସବୁ ଆଡ଼୍ କରିବା ଆଉ ଟିକେ ଟିକେ ନାକୁ ସବୁତକ ଆଡ଼୍ କରିବା ଆଉ ଭଲସେ ତାକୁ ଚଲେଇଦେବା।
ଆମେ ତାକୁ ପେଷ୍ଟ କରିବା କି? ଆମେ ତାକୁ ପେଷ୍ଟ କରିଦେବା କି?
ଦରକାର।
ନାନୀ, ଏଇଟା କ'ଣଟା?
ରସୁଣ ପେଷ୍ଟ।
ଓନ୍ଲି ରସୁଣ।
ତାପରେ ଖାଲି ରସୁଣର ପେଷ୍ଟ ଦେଇକିନି ତାକୁ ପୁଣି ଭଲସେ ଆମେ ଚଲେଇବା। ଏଗୁଡ଼ା ସବୁ ହେଲା ଷ୍ଟେପ୍ ବାଇ ଷ୍ଟେପ୍, ବଟ୍ ବହୁତ ହିଁ ଡେଲିସିୟସ୍ ଲାଗିବ। ଟ୍ରଷ୍ଟ ମି, ଗୋଟେ ଥର ଜରୁର କରିକିନି ଦେଖନ୍ତୁ ଆଉ ସମସ୍ତଙ୍କୁ ଜରୁର ଖୁଆନ୍ତୁ, ବହୁତ ହିଁ ଡେଲିସିୟସ୍ ଲାଗିବ। ତ ଏଇ ଟାଇମ୍ରେ ଆମେ ଟିକେ ନାକୁ ତା ଦେହରେ ପାଣି ଦେଇକିନି ପୁଣି ତାକୁ ଭଲସେ ଚଲେଇବା। ଯାହାକି ଆପଣ ଦେଖିପାରୁଛନ୍ତି ଆମ ଭିଡ଼ିଓରେ କେତେ ହିଁ ସୁନ୍ଦର ଆଉ କେତେ ହିଁ ଡେଲିସିୟସ୍ ଦେଖାଯାଉଛି ଦେଶୀ ଚଣା।
ବାସ୍, ତାକୁ ଟିକେ ନାକୁ ଗୋଟେ କପ୍ ପାଣି ଦେଇକିନି ଭଲସେ ଛାଡ଼ିଦେବା। ସେ ଭଲସେ ଫୁଟିବ। ତା ଧୀରେ ଧୀରେ ଆମେ ତା ଭିତରେ ଚଲାଉଥିବା ବି। କାହାକୁ କାହାକୁ ଦେଶୀ ଚଣା ଭଲ ଲାଗେ, କମେଣ୍ଟ କରିକି ଜରୁର ବତାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ହିଁ ଡିଲିସିୟସ୍ ଆଉ ନୂଆ ଷ୍ଟାଇଲର ରେସିପି ଜାଣିବାକୁ ହେଲେ ୟା ଫିର୍ ଟ୍ରାଭେଲ୍ ଭିଡ଼ିଓ ଜାଣିବାକୁ ହେଲେ। ଏଇ ଷ୍ଟେଜ୍ରେ ଆମେ ଟିକେ ନାକୁ ହେଙ୍ଗୁ ଆଡ଼୍ କରିକିନି ପୁଣି ଭଲସେ ଚଲେଇବା। ଆଉ ତାପରେ ଆମେ ଚିକେନ୍ ମସଲା ୟୁଜ୍ କରୁଛେ, ଯେଉଁଟାକି ବହୁତ ହିଁ ଡେଲିସିୟସ୍ କରିଦେବ ଆମ ଦେଶୀ ଚଣାକୁ। ଆମେ ଏଇଠି ଚିକେନ୍ ମସଲା ହୋମ୍ ଲିପ୍ସରୁ ୟୁଜ୍ କରୁଛେ, ଯେଉଁଟାକି ଭଲ ଥାଏ ଆଉ ଓରିଜିନ୍ ଥାଏ। ଏବେ ଟିକେ ଟେଷ୍ଟିଂ ଟାଇମ୍, କେମିତି କ'ଣ ହେଇଛି, ଲୁଣ ଫୁଣ ପାଇଛି କି ନାଇଁ, ସବୁ ଜିନିଷ ଦେଖିବା ତା ଦେହରେ। ତାପରେ ଆମେ ଆଡ଼୍ କରିବା ଟମାଟୋ। ଯେଉଁ ଟମାଟୋକୁ ଆମେ କାଟିଲେ, ସେଇ ଟମାଟୋକୁ ଆଡ଼୍ କରିଦେବା। ତାପରେ ତାକୁ ଭଲସେ ଚଲେଇବା। ତାପରେ ଟିକେ ନାକୁ ପାଣି ବି ଦେଇ ଦେଇକିନି ଭଲସେ ଛାଡ଼ି ଦେଇଥିବା।
ଟମାଟର ପକେଇକିନି ଆମେ ୟାକୁ ଲଗେଇଦେବା ଦମ୍।
ତାପରେ ଆପଣ ମନେ ରଖିବେ, ଟମାଟୋ ଆମର ହେଇସାରିଲା ପରେ ଟମାଟୋର ଯେଉଁ ଚୋପା ଅଛି, ତାକୁ ଆମେ ବାହାର କରିଦେବା। ଯଦି ଆପଣ ଚାହାନ୍ତି, ଟମାଟୋର ଚୋପା ଆଗରୁ ବାହାର କରିକିନି ବି ପକାଇ ପାରିବେ। ମୁଁ ଏଠି ଚୋପା ସହିତ ପକାଇ ଦେଇଥିଲି, ତେଣୁ ଆମେ ଭୁଲି ଯାଇଥିଲୁ ବାହାର କରିବା ପାଇଁ। ତେଣୁ ଏବେ ଲାଷ୍ଟ ବେଳକୁ ଯେତେବେଳେ ଟମାଟୋ ହେଇ ଆସିବ, ସେତେବେଳେ ଆମେ ଚୋପା ଗୁଡ଼ାକୁ ବାହାର କରିଦେବା।
ଟମାଟୋ ଭଲସେ କୁକ୍ ହେଇଗଲା ଯାକ।
ଯାହାକି ଆପଣ ଭିଡ଼ିଓରେ ବି ଦେଖିପାରୁଥିବେ, ମୋ ନାନୀ କେମିତି ଚୋପା ବାହାର କରିଦେଉଛି ଟମାଟୋର।
ଡିଲିସିୟସ୍ ଦେଖାଯାଉଛି।
ଏମିତି ହିଁ ଧୀରେ ଧୀରେ କରିକିନି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଗୋଟେ ଗୋଟେ କରିକିନି ସବୁ ଟମାଟୋର ଚୋପା ବାହାର କରିଦେବେ, ଆଉ ତାହାକି ଟମାଟୋ ଆମର ଭଲସେ ମିକ୍ସଅପ୍ ବି ହେଇଯିବ।
ଭଲ ଦେଖାଯାଉଛି। ମୁଁ ଯାହାକୁ ଦେଖିଥିଲି, ସେ ବି ଏମିତି କରୁଥିଲା।
ଏଇଟା କହିବାକୁ ଗଲେ ପୁରା ଦେଶୀ ଷ୍ଟାଇଲ୍ ଆଣ୍ଡ ଧାବା ସ୍ଟାଇଲ୍ ମିକ୍ସଅପ୍ ହେଇକିନି ଆମେ ଏଇଠି ବନଉଛୁ। ଏଇଠି ଦେଖନ୍ତୁ ଚୋପା।
ମଟନ କଡ଼ାଇ ବହୁତ ହି ୟମ୍ମି ଦେଖାଯାଉଥିଲା ମଟନ କଡ଼ାଇଟା।
ତ ଚାଲନ୍ତୁ, ନାନୀ ଟମାଟୋର ଚୋପା ବାହାର କରିବା ଭିତରେ ମୁଁ ଯାଉଛି ମୋ ଛୁଆ କଥା ବୁଝି ନେଇ ଆସିବି। ଦେନ୍ ତାପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି କେମିତି କ'ଣ ହେଲା। ଏଇଠି ଦେଖନ୍ତୁ, କେତେ ଡିଲିସିୟସ୍ ଦେଶୀ ଚଣା ଆମର ଏକଦମ ଏକଦମ ରେଡ଼ି ହେଇ ହେଇ ଆସିଲାଣି। କେତେ ଟେଷ୍ଟି ଆଉ କେତେ ୟମି ଦେଖାଯାଉଛି। ତ ଆଉ ଟିକେ ନାକୁ ମୋ ନାନୀର ସିକ୍ରେଟ୍ ସିକ୍ରେଟ୍ ମସଲା ଟିକେ ନାକୁ ଆଡ଼୍ କରିଦେଇକିନି ବାସ୍ ତାକୁ ଟିକେ ନା ଆଉ ଟିକେ ନା ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ଦେଶୀ ଚଣା ଏକଦମ ରେଡ଼ି ହେଇସାରିବ। ଆଉ ସବର ବବର କରି ହଉନି, ଏତେ ହିଁ ଡିଲିସିୟସ୍ ଆଉ ଏତେ ହିଁ ଟେଷ୍ଟି ବାଲା ସ୍ମେଲ୍ ସ୍ପ୍ରେଡ୍ ହେଲାଣି ନା, ମିନ୍ସ କ'ଣ ହିଁ କହିବେ। ଆପଣ ଗୋଟେ ଥର କରିକି ଦେଖନ୍ତୁ ଘରେ, ଯେ ଜାଣିବେ କେତେ ହିଁ ଟେଷ୍ଟି ସ୍ମେଲ୍ ଆସୁଛି ଏଠୁ। ତ ବାସ୍, ଏବେ ଟିକେ ନାକୁ ପାଣି ଫାଣି ଦେଇଦେବା। ଲୁଣ ଯଦି ପାଇନଥିବ, ଲୁଣ ଟିକେ ନାକୁ ଦେଇଦେବା। ତାପରେ ତାକୁ ଛାଡ଼ିଦେବା ଭଲସେ ଫୁଟିବା ପାଇଁ।
ଲାଷ୍ଟ ବେଳକୁ ଟିକେ ନାକୁ ସିନାମନ୍ ପାଉଡ଼ର ପକାଇଦେବା, ଫ୍ଲେଭର ଆଉ ଟେଷ୍ଟକୁ ଏନହାନ୍ସ କରିକିନି ଆହୁରି ଜବରଦସ୍ତ ବନେଇବା। ତ ଭଲସେ ଟିକେ ନାକୁ ଫୁଟି ସାରିଲା ପରେ ଏଇଠି ଦେଖିପାରିବେ କେତେ ହିଁ ଡିଲିସିୟସ୍ ଆଉ କେତେ ହିଁ ୟମ୍ମି ଟାଇପ୍ର ଆମ ଦେଶୀ ଚଣା ଏକଦମ ରେଡ଼ି ହେଇସାରିଛି। ଦେଖୁଛନ୍ତି ତ କେତେ ସୁନ୍ଦର କିନି ସେ ଫୁଟି ଫୁଟିକିନି ଏକଦମ ରେଡ଼ି ହେଉଛି। ତାକୁ ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବେ, ସେ ଭଲସେ ଫୁଟି ଫୁଟିକିନି ରେଡ଼ି ହେବ। ତ ହେଇ ଆସିଲା ବେଳକୁ ଲାଷ୍ଟ ବେଳକୁ ଆମେ କଞ୍ଚା ପିଆଜ ଯେଉଁ ରଖିଥିଲେ କୁଟ କୁଟ କିନି କାଟିକିନି ତାକୁ ପକାଇଦେବା। ତାକୁ ପକାଇକିନି ଭଲସେ ଚଲେଇବା। ତାପରେ ରେଡ଼ି ହେଇସାରିଲା ପରେ ଧନିଆ ପତ୍ର ଯେଉଁ ଚୁନ ଚୁନ କିନି କାଟିଥିଲେ ଢେର ସାରା, ତାକୁ ପକାଇକିନି ଗାର୍ନିସ୍ କରିବା ଆଉ ସମସ୍ତଙ୍କ ସହିତ ସର୍ଭ କରିବା ମଟର ପଲଉ ସହିତ। ଆପଣଙ୍କୁ ମୋ ଚ୍ୟାନେଲଟି ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି ଜରୁର ମୋତେ କମେଣ୍ଟ କରିକିନି ବତାନ୍ତୁ। ଆଉ ଏମିତି ହିଁ ଡିଲିସିୟସ୍ ଡିଲିସିୟସ୍ ଆଉ ଭିଡ଼ିଓ ପାଇଁ ଆପଣ କମେଣ୍ଟ କରିକିନି ଜରୁର ବତେଇ ପାରିବେ କେଉଁ କେଉଁ ରେସିପି ଆପଣଙ୍କୁ ଦରକାର କି କ'ଣ, ସବୁ ଜିନିଷ ଆପଣ ମୋ ସହିତ ସେୟାର କରିପାରିବେ, ତାକି ଆମେ ବି ଟ୍ରାଏ କରିବୁ ଆପଣଙ୍କୁ ଜରୁର ପହଞ୍ଚାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଜରୁର ଘରେ ଟ୍ରାଏ କରନ୍ତୁ, କମେଣ୍ଟ କରିକି ଜରୁର ବତାନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆଉ ଘରେ ଯେଉଁ ଟ୍ରାଏ କରିଥିଲେ କେମିତି ହେଇଥିଲା।
ରେଡ଼ି ହେଇଗଲା।
ତ ଏଇଠି ଆମର ଦେଶୀ ଚଣା ଏକଦମ ରେଡ଼ି ହେଇସାରିଛି। ବଢ଼ିଆ କିନି ସିଝି ଯାଇଛି, ବଢ଼ିଆ କିନି ଜୁସି ଜୁସି ଅନୁସାରେ ହେଇଛି। ଭାତ ହଉ କି ରୁଟି ହଉ, ସବୁଥିରେ ହିଁ ଡିଲିସିୟସ୍ ଲାଗିବ ଆଉ ୟମି ଲାଗିବ। ତ ଘରେ ଗୋଟେ ଥର ଜରୁର ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଜରୁର ଖୁଆନ୍ତୁ। ଆମର ଦେଶୀ ଚଣା ଏକଦମ ମସ୍ତ ଆଉ ଡିଲିସିୟସ୍, ଗାଁ ଗହଳି ବାଲା ଦେଶୀ ଚଣା ଆମେ କିଣିଥିଲୁ ଶିଶିର ସରସ ମେଳାରେ, ଯେଉଁଟା ପଡ଼ିଥିଲା ଆମ ଭୁବନେଶ୍ୱରରେ। ତାର ବି ବ୍ଲଗ୍ଟି ମୁଁ ଆପଣଙ୍କ ସହିତ ସେୟାର କରିଦେବି, ତାକି ଆପଣ ବି ଦେଖିପାରିବେ। ଆଉ ଏଇଠି ଆମର ମଟର ପଲଉ ବି ଏକଦମ ରେଡ଼ି ହେଇସାରିଛି। କେମିତି କ'ଣ ମଟର ପଲଉ କରନ୍ତି ତାର ବି ଭିଡ଼ିଓ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ସେୟାର କରିଦେଇଛି। ତ ଏଇ ଲିଙ୍କଟିକୁ ଚିପିକିନି ଆପଣ ଇଜିଲି ଦେଖିପାରିବେ ମଟର ପଲଉ ବି କେମିତି ବନେଇବା। ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜରୁର ଭୁଲିବେନି। Thank you, ନମସ୍କାର, ଜୟ ଜଗନ୍ନାଥ।